ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ମିକିରେ। ଆପଣ ତ ଆଜି ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ମୁଁ ବହୁତ ଖୁସି ଅଛି। ଆପଣଙ୍କୁ କହିବି କି ମୁଁ ବହୁତ ଖୁସି କ'ଣ ପାଇଁକି ଅଛି। ତ ଆଜି ଆମେ 2 ବର୍ଷ, ପାଖାପାଖି 2 ବର୍ଷ ପରେ ଆମେ ଇଣ୍ଡିଆ ଯାଉଛୁ। ତ ସେଥିପାଇଁ ତ ମୁଁ ବହୁତ ଖୁସି। ଆମକୁ ଜଗାଙ୍କ ଡୋରି ଲାଗିଲା, ଓଡ଼ିଶା ଯାଉଛୁ। ତ ବହୁତ ଜଲ୍ଦି ହିଁ ପ୍ଲାନ୍ ହେଲା ଆମର। ଗୋଟେ ୱିକ୍ରେ ହିଁ ପ୍ଲାନ୍ ହେଇଛି ଇଣ୍ଡିଆ ଯିବା ଉପରେ। ଆମେ ନେକ୍ସଟ ୱିକ୍ ଅଛୁ ଇଣ୍ଡିଆ। ତ ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କେମିତି କରୁଛି ମୁଁ। ଆମ ପାଖେ ତ ଟାଇମ୍ ବହୁତ କମ୍ ଅଛି, ହେଲେ ବି ଆମେ ଯାହା ଟିକେ ଟିକେ କିଛି ସପିଂ କରିବୁ, ତାପରେ ସପିଂ, ପ୍ୟାକିଂ, ତାପରେ ଛୁଆ ସହିତ ତ ଆପଣ ଜାଣିଛନ୍ତି ସବୁ କିଛି କରିବା ଟିକେ କଷ୍ଟ ହେଇଯିବ। ହେଲେ ବି ଏଇ ଯେଉଁ ଇଣ୍ଡିଆ ଯିବା ଖୁସିରେ ତ ସବୁ କିଛି କରିଦେବୁ ଜଲ୍ଦି, ତାପରେ ଜଗନ୍ନାଥଙ୍କ ଇଚ୍ଛା। କାରଣ ଏବେ ଏଇ ସମୟରେ ତ ଟ୍ରାଭେଲ୍ କରିବା ଟିକେ ବି ମାନେ ଟିକେ ଡର ବି ଲାଗୁଛି, କାରଣ ଏବେ କୋଭିଡ଼ ଟାଇମ୍, ପୁଣି ଏବେ ଛୁଆ ସହିତ ଯିବା। ଆମେ ଏକା ଥିଲେ ଏତେ କିଛି ମାନେ ଭାବିନଥାନ୍ତୁ, କିନ୍ତୁ ଏବେ ଛୁଆ ଅଛି ତ ଟିକେ ଅଧିକା ପ୍ରିକସନ୍ ନେଇକି ଯିବାକୁ ପଡ଼ିବ। ହେଲେ ସେଇ ସବୁ ମାନେ ଇଣ୍ଡିଆ ଯିବା ଖୁସି ଆଗରେ ତ ଏଇସବୁ କିଛି ବି ଆଉ ଦେଖାଯାଉନି ଆମକୁ କି ଆମେ କ'ଣ କେମିତି କ'ଣ ହବ, କେମିତି ସବୁ ୟାଙ୍କ ଉପରେ ଛାଡ଼ି ଦେଇଛୁ, ତାପରେ ଦେଖାଯାଉ। ଏବେ ତ ମୋର ଖାଲି ଏଇ ଯେଉଁ ୟା ପରେ ବି ଯାହା ସବୁ ବ୍ଲଗ୍ସ ଆସିବ, ତ ସେ ସବୁ ମୋର ସପିଂ, ପ୍ୟାକିଂ ଏଇସବୁ ହିଁ ରହିବ। ଆପଣ କମେଣ୍ଟ ସେକ୍ସନରେ ବି ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ଆଉ ଆପଣ ଯଦି ଆଉ କିଛି ନୂଆ, କିଛି ଅଲଗା କିଛି ଦେଖିବାକୁ ଚାହୁଁଛନ୍ତି, କିଛି ଅଲଗା ମାନେ ୟୁଏସ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ଭିଡ଼ିଓ କରିକି ଦେଖେଇବା ପାଇଁ। ମୁଁ ଯାହା ବି ସବୁ ଭିଡ଼ିଓ କରୁଛି, କିଛି ଇମ୍ପ୍ରୁଭମେଣ୍ଟ ବି ଯଦି କିଛି କରିପାରିବି, ତ ତାର ବି କିଛି ସଜେସନ୍ ଦେଇପାରିବେ, ତ ମୁଁ ଖୁସିରେ ତାକୁ ଗ୍ରହଣ କରିବି। ତ ଆମର ଯିବାର ବି ଆଉ ଗୋଟେ କାରଣ କି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ। ଜଗନ୍ନାଥଙ୍କ ମନ୍ଦିର ଖୋଲି ଯାଇଛି, ତ ଜଗନ୍ନାଥଙ୍କ ଦର୍ଶନ ବି ହେଇପାରିବ। ଆମ ଝିଅର ଫାର୍ଷ୍ଟ, ମୋ ଝିଅ ଫାର୍ଷ୍ଟ ଦର୍ଶନ କରିବ ଜଗନ୍ନାଥକୁ, ତ ସେଇଥିପାଇଁ ବି ବେଶୀ ଆମେ ଯାଉଛୁ। ତ ଦେଖେଇବି ମୁଁ ଆପଣଙ୍କୁ ଗଲେ ସବୁ ଓଡ଼ିଶାରେ ଦେଖେଇବି ବି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ମୋ ଶାଶୁଘର, ମୋ ବାପଘର ଆଉ ଆମ ଗାଁ ସବୁ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଇଣ୍ଡିଆ ଯିବା ଖୁସିରେ ଆଜି କୁକିଜ୍ ତିଆରି କରୁଛି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଦେଖେଇବି ମୁଁ ଆପଣଙ୍କୁ କେମିତି ମୁଁ କୁକିଜ୍ ତିଆରି କରୁଛି। ଆମେ ଏବେ ଓଟ୍ ମିଲ୍କ କୁକିଜ୍ ତିଆରି କରିବା। ମୁଁ ଏବେ ନେଇଛି ରୋଲ୍ଡ ଓଟ୍ସ 250 ଗ୍ରାମର ନେଇଛି, କିଛି ମଇଦା ନେଇଛି 125 ଗ୍ରାମର, ପାଉଡ଼ର ସୁଗର ନେଇଛି, ଚକୋ ଚିପ୍ସ ନେଇଛି, ଅନସଲ୍ଟେଡ଼। ମୋ ପାଖେ ସଲ୍ଟେଡ଼, ଅନସଲ୍ଟେଡ଼ ବଟର ନଥିଲା, ତ ମୁଁ ସଲ୍ଟେଡ଼ ବଟର ହିଁ ନେଇଗଲି। କୋକୋ ପାଉଡ଼ର ନେଇଛି, baking soda, baking powder ଆଉ କିଛି ଭ୍ୟାନିଲା ଏସେନ୍ସ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଓଟ୍ ମିଲ୍କ କୁକିଜ୍। ବଟର ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା, ବଟର ଆଉ ସୁଗରକୁ ଆମେ ମିକ୍ସ କରିବା। ବଟର ଆଉ ସୁଗରକୁ ମିକ୍ସ କରିସାରିଲା ପରେ ଏଇଥିରେ ଆମେ ଯେଉଁ ରଖିଥିଲେ ଓଟ୍ସ ପକେଇବା, ମଇଦା ଯେଉଁ ପକେଇଥିଲେ ସେଇଟା ପକେଇବା। ତାପରେ କୋକୋଆ ପାଉଡର ହେଉଛି ଅପସନାଲ, ଆପଣ ଚାହିଁଲେ ପକେଇବେ, ନହେଲେ ପକେଇବେନି। ତ ସେଇଟା ମୁଁ ଅପସନାଲ କହୁଛି। ସେଥିପାଇଁ ମୋତେ ଟିକେ ଭଲ ଲାଗେ ଚକୋ ଫ୍ଲେଭର ବୋଲି ମୁଁ ସେଥିପାଇଁ ଆ ଦେହରେ ପକାଉଛି ଟିକେ କୋକୋଆ ପାଉଡର। ଗୋଟେ ଟି ସ୍ପୁନ୍ର କୋକୋଆ ପାଉଡର ପକେଇବି, ହାଫ୍ ଟି ସ୍ପୁନ୍ର ବେକିଂ ପାଉଡର ପକେଇବି, ଆହୁରି 1/4 tea spoon of soda ପକେଇବି। ଟି ସ୍ପୁନ୍ ଅଫ୍ ବେକିଂ ସୋଡ଼ା ପକେଇଲି। ଆଉ କିଛି ଟିକେ ଭ୍ୟାନିଲା ଏସେନ୍ସ ପକେଇବି। ଆଉ ଚକୋ ଚିପ୍ସ ଯେଉଁ ରଖିଥିଲି ସେଇଟା ବି ପକେଇବି। ଏଇଟା ସବୁ ମିଶେଇକି ଆମେ ତାକୁ ମିକ୍ସ। ଦେଖନ୍ତୁ, ଏମିତି ଡୋଟା ପ୍ରସ୍ତୁତ ହେଇଗଲା। ମୁଁ ଏବେ 5 ମିନିଟ୍ ପାଇଁ ତାକୁ ଡୋଟାକୁ ଏମିତି କଭର କରିକି ରଖିଦେବି, ତାପରେ ତାକୁ ବସେଇବି। ସେଇ ତା ପୂର୍ବରୁ ତା ପୂର୍ବରୁ ମୁଁ ଓଭନଟାକୁ 370 ଡିଗ୍ରୀ ଫାରାନାଇଟ୍ରେ ପ୍ରି ହିଟ୍ କରିକି ରଖିଲି। 5 ମିନିଟ୍ ହେଇଗଲାଣି। ମୁଁ ଯେଉଁ ଡୋଟାକୁ କଭର୍ କରିକି ରଖିଥିଲି, ଏବେ ତାର ମୁଁ କୁକିଜ୍ ରେଡ଼ି କରିକି ତାକୁ ବେକିଂ ପାଇଁ ରଖିବି। ତ ଦେଖନ୍ତୁ, ଏଇ ଛୋଟ ଛୋଟ, ମୁଁ ବେଶୀ ବଡ଼ ହିଁ କରିବିନି, ଏମିତି ଗୋଲ କରିକି, ଏମିତି ହିଁ ଗୋଲ କରିବି। ଗୋଲ କରିକି ସବୁ ଏମିତି ଟ୍ରେରେ ରଖିଦେବି। ବେଶୀ ମିଠା ତ ଖାଇବା ପାଇଁ ମୋତେ ଏତେ ଭଲ ଲାଗେନି, ତ ମୋ ହଜବେଣ୍ଡକୁ ଭଲ ଲାଗେ। ତ ମୁଁ ଏମିତି କରିକି ମଝିରେ ମଝିରେ ରଖିଦେଲେ ତ ସିଏ ଖାଇସାରିଲା ପରେ ଟିକେ ଖାଆନ୍ତି, ସିଏ ଖାଆନ୍ତି, ମୋ ଝିଅ ବି ଖାଏ। ତ ମୁଁ ସେଥିପାଇଁ ଆଜି ଭାବିଲି କି ଆଜି କୁକିଜ୍ ସରିଯାଇଥିଲା ତାଙ୍କର ଆଗରୁ, ତ ଭାବିଲି କି ଆଜି କୁକିଜ୍ ହିଁ କରିଦେବି, ମିଠାରେ ଆଉ କିଛି କରିବିନି। ମୋର ବହୁତ ଛୋଟ କୁକି ଟ୍ରେଟା, ତ ସେଥିପାଇଁ ମୁଁ ଏଇଥିରେ ମାତ୍ର ଛଅଟା ହିଁ ଦେବି, କାରଣ ଏଇଟା ଟିକେ ସ୍ପ୍ରେଡ୍ ହେବ। ତ ସେଥିପାଇଁ ଏତିକି ହିଁ ଦେଇକି ମୁଁ ତାକୁ 370 ଡିଗ୍ରୀ ଫାରାନାଇଟ୍ରେ ତାକୁ ଓଭନରେ ବସେଇବି। ଦେଖନ୍ତୁ, ଏମିତି ହେଇଛି। ମୁଁ ଏବେ କାଢ଼ିକି ତାକୁ ଆଣିକି ରଖିବି। ଦେଖନ୍ତୁ, ଏମିତି ହେଇଛି ମୋର କୁକିଜ୍। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଯେତେବେଳେ ଅଲ୍ ସିଲେକ୍ଟ କରିବେ, ତ ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ମୋ ଭିଡ଼ିଓଜ୍ ଆପଣଙ୍କୁ ସବୁ କେମିତି ଲାଗୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।